ଜଗନ୍ନାଥ ପ୍ରସାଦ ବ୍ଲକ ନିକଟସ୍ଥ ରାଣୀଭୂମି ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣଠାରେ ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତ ଲୀଳା ସଂଘର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘ ଶ୍ରୀ ସଭାପତି ବବ୍ରୁବାହନ ଗୌଡ଼ ସଭାପତିତ୍ୱ ଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଂଘର ଉପସଭାପତି ଶ୍ରୀ ସୀମାଞ୍ଚଳ ଗୌଡ଼, କୋଷାଧ୍ୟକ୍ଷ ଶ୍ରୀ ସୁଶାନ୍ତ କୁମାର ସାହୁ ଏବଂ ସଂଘ କମିଟି ସମେତ କଳାକାର ଉପସ୍ଥିତ ରହିଥିଲେ। ଆଜିର ବୈଠକରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ପ୍ରଦୀପ୍ତ ଭୂୟାଁ ଏବଂ ସ୍ୱତନ୍ତ୍ର ଅତିଥି ଜଗନ୍ନାଥ ପ୍ରସାଦ ବ୍ଲକର ଶ୍ରୀ ରବୀନ୍ଦ୍ରନାଥ ପରିଡ଼ା ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ କଳାକାରମାନଙ୍କ ଉନ୍ନତି କିଭଳି ହେବ, କଳାକାରମାନେ କିଭଳି ସରକାରଙ୍କ ତରଫରୁ ସଚେତନ କାର୍ଯ୍ୟକ୍ରମ କରିପାରିବେ ଏବଂ ପ୍ରଦୀପ୍ତ ଭୂୟାଁ ମହୋଦୟ କହିଛନ୍ତି ଯେ ଭାରତ ଲୀଳା ନାଟକ ଏକ ସ୍ୱତନ୍ତ୍ର ନାଟକ। ମହାଭାରତର ମଧ୍ୟ ପର୍ବର ସୁଭଦ୍ରା ଅର୍ଜୁନଙ୍କ ଗୁପ୍ତ ମିଳନର ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ପୁଣି ସେ କହିଛନ୍ତି, ବିଭିନ୍ନ ନାଟ୍ୟ ସଂଘ ଦ୍ୱାରା ଅଶ୍ଳୀଳ ଭାଷା, ଅପସଂସ୍କୃତି ହଟିଯାଇଛି ଓ ଏହି ସଂଘକୁ ବହୁ ପ୍ରଶଂସା କରିଛନ୍ତି। ଉକ୍ତ ବୈଠକରେ କମିଟି ଦେବରାଜ ବେହେରା, ନୀଳକଣ୍ଠ ପ୍ରଧାନ, ବାବୁଲା ସେଠୀ, ବିଦ୍ୟାଧର ପାତ୍ର, ନୀଳମାଧବ ସ୍ୱାଇଁ, କୃଷ୍ଣଚନ୍ଦ୍ର ଗୌଡ଼, ଭଜରାମ ଡାକୁଆ, ରାମଚନ୍ଦ୍ର ସମେତ ବହୁ ମାନ୍ୟଗଣ୍ୟ କଳାକାର ଯୋଗଦାନ କରିଥିଲେ। ସଭା ପରିଶେଷରେ ସମ୍ପାଦକ କେଶବ ଆଚାର୍ଯ୍ୟ ଧନ୍ୟବାଦ ପ୍ରଦାନ କଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।